ବଦଳିଲା ବାଲିଯାତ୍ରାର ନାଁ। ଏଣିକି ବାଲିଯାତ୍ରା ଉତ୍ସବ କଟକ ଲେଖା ବଦଳରେ ଲେଖାଯିବ ଐତିହାସିକ ବାଲିଯାତ୍ରା କଟକ। ସରକାରୀ ଭାବେ ଏହାର ନାମ ପରିବର୍ତ୍ତନ ହୋଇଛି। ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ତଳ ପଡ଼ିଆରେ ଏଥର ଆୟୋଜିତ ହେବ ବାଲିଯାତ୍ରା। ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନାକୁ ଦୃଷ୍ଟିରେ ରଖି ଉପର ବାଲିଯାତ୍ରା ପଡ଼ିଆରେ ଆଉ ହେବ ନାହିଁ ବାଲିଯାତ୍ରା। ତେବେ 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ବାଲିଯାତ୍ରା ଆୟୋଜନ କରାଯିବ। ଏନ୍ଜିଟିର ନିର୍ଦ୍ଦେଶକୁ ପାଳନ କରି ସମସ୍ତ ପଦକ୍ଷେପ ନିଆଯିବ। ସେହିପରି କଟକ ଇନ୍ କଟକରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହ ପରମ୍ପରାର ଏକ ସ୍ୱତନ୍ତ୍ର ଥିମ୍ ପ୍ରସ୍ତୁତ କରାଯିବା ସହ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆ ସଫେଇ କାମଠାରୁ ଆରମ୍ଭ କରି ପାର୍କିଂ ବ୍ୟବସ୍ଥା ସିଏମ୍ସି ନକରି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ସିଏମ୍ସି ମେୟର କହିଛନ୍ତି, ବାଲିଯାତ୍ରା ପ୍ରଥମେ ଉପର ପଡ଼ିଆରୁ ଆରମ୍ଭ ହୋଇଥିଲା। ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉପର ପଡ଼ିଆରେ କିଛି କାର୍ଯ୍ୟକ୍ରମ କରାଗଲେ ଭଲ ହେବ। ସେପଟେ ଉପର ବାଲିଯାତ୍ରା ପଡ଼ିଆକୁ ବାଦ ଦେଇ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ବିରୋଧ କରିଛି ଭଏସ୍ ଅଫ୍ କଟକ ସଂଗଠନ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପ୍ରତିବାଦ କରିବା ସହ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବିପତ୍ର ପ୍ରଦାନ କରିଛି।
ବର୍ଷ ଏମିତି ଗୋଟେ ଅନରେବଲ ଏମପିଙ୍କ ତରଫରୁ और ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କ ତରଫରୁ ଗୋଟେ ଆସିଥିଲା କି ଆମେ ବାଲିଯାତ୍ରା କଟକ ଉତ୍ସବ କାହିଁକି କହୁଛୁ? ବାଲିଯାତ୍ରା ତ କଟକର ଅଛି, ତ ଆମେ ତାକୁ କାହିଁକି ବାଲିଯାତ୍ରା କଟକ ଉତ୍ସବ କହିବା? ଆମେ ସେଟା ମାନି ଯାଇଛୁ। ଆମେ ଯୋଉ ଓରିଜିନାଲ ତାହାର ନାଁ ଅଛି, ହିଷ୍ଟୋରିକ ବାଲିଯାତ୍ରା और ଐତିହାସିକ ବାଲିଯାତ୍ରା କଟକ, ସେ ନାଁ ନେଇକି ଆଗକୁ ଚାଲିବୁ, ଯୋଉ ନାଁରେ ଆମର ଏବେ ପର୍ଯ୍ୟନ୍ତ ଚାଲୁଥିଲା। ସେଟା ଗୋଟେ କଥା। ସେକେଣ୍ଡ କଥା, ଆପଣ ଜାଣିଛନ୍ତି, ଲାଷ୍ଟ ଇୟର ଆମେ ଅନରେବଲ ହାଇକୋର୍ଟ ଆମକୁ ଗୋଟେ ସଜେସନ ଦେଇଥିଲେ କି ଯେହେତୁ ବାଲିଯାତ୍ରା ବଢି ବଢିକି ଚାଲିଛି, ଆମେ ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ କରିବାକୁ ଆମକୁ ବି କୋଅର୍ଡିନେସନ ଇସ୍ୟୁଜ ଆସୁଛି, ପ୍ଲସ୍ ପୁଲିସକୁ ବି ବହୁତ ଇସ୍ୟୁଜ ଆସୁଛି ଟ୍ରାଫିକ କଣ୍ଟ୍ରୋଲ, କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ। ତ ଯଦି ଆମେ ଲୋଅର ବାଲିଯାତ୍ରାକୁ ସିଫ୍ଟ କରିପାରିବା ତ କେମିତି ହେବ? ଆମେ ପାଖାପାଖି 4 ମାସ ତଳେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସିଟିର ଯୋଉ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ କି ଆମେ ଯଦି ଲୋଅର ବାଲିଯାତ୍ରାରେ କରିବା ତ ଆମେ କେମିତି କରିପାରିବା। ତ ସେ ବିଷୟରେ ଆମେ ସଜେସନ୍ସ ବି ମାଗିଥିଲୁ ସମସ୍ତଙ୍କୁ। ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ କିଏ କିଛି କହିଲେ ନାହିଁ। ତାପରେ ବି ଆମେ ଗୋଟେ ରିମାଇଣ୍ଡର ଦେଇଥିଲୁ, ତାପରେ ବି ଚେଞ୍ଜେସ୍ କରିବା ପାଇଁ କିଏ ବି କହିନାହାନ୍ତି। ତ ପାଖାପାଖି ସମସ୍ତେ ରାଜି ହେଇଯାଇଛନ୍ତି କି କ'ଣ ଲୋଅର ବାଲିଯାତ୍ରାରେ କେମିତି ହେବ। ତ ଆମେ ସବୁ ଗାଇଡଲାଇନ୍ସକୁ ଆଖି ଆଗରେ ରଖିକି, ଯେତିକି ବି ଜୁଡ଼ିସିଆଲ ଅର୍ଡର୍ସ ଅଛି ବିଭିନ୍ନ ଜୁଡ଼ିସିଆଲ ବଡିଜର, କ୍ୱାସି ଜୁଡ଼ିସିଆଲ ବଡିଜର, ତାକୁ ଆଖି ଆଗରେ ରଖିକି ଲୋଅର ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଯୋଉ ନେକ୍ସଟ ମିଟିଂ ଅଛି ଚିଫ୍ ସେକ୍ରେଟାରୀଙ୍କ ପାଖରେ, ସେଠି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଓକେ କଲା ପରେ ଆମେ ତାକୁ ଯୋଉ ଅକ୍ସନ ପ୍ରୋସେସ ବଗେରା ସବୁ ହବ, ସେଇ ଭିତରେ ନେଇଯିବୁ। ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣୁଛନ୍ତି, ଏନଜିଟିର ଯୋଉ ଅର୍ଡର ଅଛି, ସେ ଅନୁସାରେ 1/3 ଆମେ ବାକି ଜିନିଷ ପାଇଁ କରିପାରିବା, 2/3 ଜାଗା ଯୋଉ ଅଛି ସେଇଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯେହେତୁ ମହାନଦୀ river front development plan already approved ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମକୁ ଯୋଉ 1/3 ଜାଗା ଏନଜିଟି କହିଛନ୍ତି, ସେ ଭିତରେ ଆମେ ଟେମ୍ପୋରାରୀ କିଛି ଜିନିଷ କରିପାରିବା, ସେ ୟୁଜ୍ ଆମେ କରୁଛୁ। ତ ଆମେ କାହାକୁ କିଛି ସବୁ ଜୁଡ଼ିସିଆଲ ଅର୍ଡର୍ସକୁ ଆଖି ଆଗରେ ଦେଖିକି ହିଁ ଆମେ ସେଟା ନିଷ୍ପତ୍ତି ନେଇଛୁ।
ଜିଲ୍ଲାପାଳ ଯୋଉଟା କହିଛନ୍ତି, ସେଟା ହେଉଛି ଏନଜିଟିର ଗାଇଡଲାଇନକୁ ବିଚାର କରି କହିଛନ୍ତି। ଆମେ ସେଥିରେ ଦୁଇ ମତ ନୁହଁ, ତଳ ପଡ଼ିଆରେ ହେବ, ଉପର ପଡ଼ିଆ ଜାଗା ନାହିଁ ଏତେ। ବାଲିଯାତ୍ରା ହିଁ ତଳ ପଡ଼ିଆରେ ହେବ, କାରଣ ସେଠି ଆମେ ବାଲିଯାତ୍ରାରେ ପାଖାପାଖି 50 ଏକର ପାଖାପାଖି ବ୍ୟବହାର କରୁ। ଏଇଟା ଜିଲ୍ଲାପାଳ କିଛି ଭୁଲ କହିଛନ୍ତି। ମୋର ଗୋଟିଏ ମତାମତ ଅଛି, ଉପର ପଡ଼ିଆରେ ଅଳ୍ପ କିଛି ଷ୍ଟଲ୍ ହୁଏ, ହେଲ୍ଥ କ୍ୟାମ୍ପ ହୁଏ, ସେମିତି କିଛି ରହିବ, ଯେହେତୁ ଗୌରବ ବହନ କରୁଛି ଉପର ପଡ଼ିଆଟା ବାଲିଯାତ୍ରା ସହିତ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ତଳ ପଡ଼ିଆରେ ବାଲିଯାତ୍ରା ହେବ, ଉପର ପଡ଼ିଆରେ ହେବ, ସବୁ ମିଶିକି ଆମେ ବାଲିଯାତ୍ରାଟାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବୁ। ଉପର ପଡ଼ିଆ ସିମ୍ବଲିକ ରହିବ, ଆମେ ଚେଷ୍ଟା କରୁଛୁ। ମୋର ମତାମତ ହେଉଛି, ତାହେଲେ ମୋ ମତାମତ ଖାଲି ତ ଫାଇନାଲ, ସମସ୍ତେ ପ୍ରଶାସନ ଲେଭେଲ ମୁଁ କହିବି, ବାଲିଯାତ୍ରା ମେନଲି 90% ଦୋକାନ ବଜାର, ବଜାର ଘାଟ ସବୁ ପରିବେଶ ଆଉ ଦୋଳିଠୁ ଆରମ୍ଭ କରି ତଳ ପଡ଼ିଆ ହିଁ ହେବ। ପାର୍କ ଫାର୍କ ସବୁ ତଳ ପଡ଼ିଆ ହେବ। ଉପର ପଡ଼ିଆର ସିମ୍ବଲିକ କିଛି କରିକି ଆମେ ସେ ଗୌରବଟାକୁ ଆଗକୁ ବଢ଼େଇବୁ।
ଆଜି ଆମେ ଭଏସ୍ ଅଫ୍ କଟକ ତରଫରୁ ଆସିଛୁ ଏଠିକୁ। କିଲ୍ଲା ପଡ଼ିଆ ଯୋଉଟା ମୁଖ୍ୟ ମୁଖଶାଳା, ବାଲିଯାତ୍ରାର ମୁଖଶାଳା, ମେନ୍ ପଡ଼ିଆ, ମୁଖ୍ୟ ପଡ଼ିଆ ସେଇଟା ବାଲିଯାତ୍ରାର, ତାକୁ ଚକ୍ରାନ୍ତ କରି ବନ୍ଦ କରି କଟକର ସଂସ୍କୃତି ପରମ୍ପରାକୁ ମାନେ ବାଧା ଦେବା ପାଇଁ ଯୋଉ ଚେଷ୍ଟା ଚାଲିଛି, ବାର ବାର ଚାଲିଛି ସେଇଟା କଟକ ଉପରେ, ତାକୁ ଆମେ ଦୃଢ଼ ପ୍ରତିବାଦ କରିବାକୁ, ଦୃଢ଼ ବିରୋଧ କରିବାକୁ ଆମେ ଆଜି ଭଏସ୍ ଅଫ୍ କଟକ ତରଫରୁ ଏଠି ଏକାଠି ହେଇଛୁ।
ଆମର ଆଶା ଅଛି, ଆମର ବିରୋଧ ପରେ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯିବ।
ତେବେ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 10ଟା ପରିବର୍ତ୍ତେ ରାତି 11ଟା ଯାଏଁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହ ଲୋକଙ୍କ ସୁରକ୍ଷା ସହ ଭିଆଇପି ଓ କଳାକାରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା ସହ ଗ୍ରୀନ୍ କରିଡର ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଏହା ସହ ବାଲିଯାତ୍ରା ପୋର୍ଟାଲରେ ରହିବ ସମସ୍ତ ତଥ୍ୟ, ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ।
ଆଜି ଆମର जो ଐତିହାସିକ ବାଲିଯାତ୍ରା 2025 ପାଇଁ जो ମିଟିଂ ଥିଲା, ସେ ମିଟିଂ ଭିତରେ ଆମ ପୋଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟସ୍ କରାଯିବ, ତା ବିଷୟରେ ମୁଁ ଆପଣଙ୍କୁ ବ୍ରିଫ୍ କରିବାକୁ ଚାହିଁବି। ଯେହେତୁ 5ରୁ 13 ଭିତରେ ଆମର ବାଲିଯାତ୍ରା ରହିବ, ତା ଭିତରେ କାର୍ତ୍ତିକେଶ୍ୱର ପୂଜା ବି ରହିବ। ଆମ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ରହିବ, ତା ଭିତରେ ମୁଖ୍ୟତଃ ତ ଯେମିତି କହୁଥିଲେ, ଏଥିରେ ଲୋଅର ବାଲିଯାତ୍ରା ପଡ଼ିଆର ହେବାରୁ ଆମେ ଟିକେ ଟ୍ରାଫିକର ଭଲରେ ପ୍ଲାନ୍ କରିପାରିବା। ଅଲରେଡ଼ି ଆମର ଯେଉଁ ପାର୍କିଂ ପ୍ଲେସେସ୍ ଅଛନ୍ତି, ମୁଭମେଣ୍ଟର ରୁଟ୍ ଅଛନ୍ତି, ତାର ଆମେ ମ୍ୟାପିଂ ଆରମ୍ଭ କରାଇ ଦେଇଛୁ। ତ ତା ବିଷୟରେ ଆମେ ଡିଟେଲ ଆଡ଼ଭାଇଜରୀ ବି ଦେବୁ କମିଶନରେଟ୍ ପୋଲିସ ତରଫରୁ, ଯେହେତୁ କି ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ମୁଭମେଣ୍ଟ ଆମେ जो ଦେଖୁଛୁ, जो ଛୁଟି ଦିନ ରହୁଛନ୍ତି या फिर जो ହଲିଡେଜ୍ର ପିରିୟଡ଼ ଅଛି, ସେ ଭିତରେ ବହୁତ ଜ୍ୟାଦା ମୁଭମେଣ୍ଟ ହେଇଥାଏ। ଯେହେତୁ ଦୁଇଟା ଜାଗାରେ ଆଗରୁ ହେଉଥିଲା, ତ ବହୁତ ଏପଟେ ସେପଟେ ରିପିଟ୍ ମୁଭମେଣ୍ଟ ଆମେ ଏଥରେ ଅଟକାଇ ପାରିବା। ତା ସହିତ ଆମ ତରଫରୁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆଉ କିଛି ସ୍ପେଶାଲାଇଜଡ ଏଜେନ୍ସିଜ୍ ବି ଏଙ୍ଗେଜ୍ କରାଯିବ, ଯୋଉକି ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ୍ କରିପାରିବା। ତା ଭିତରେ ଆମ ତରଫରୁ ବି ଯୋଉ ଇଏ ରହିବ, ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଦ୍ଦେନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ। ତା ଭିତରେ ଯୋଉଟା ଆମେ ଆଜି ବି ଆମେ ମିଟିଂରେ କୁହାହେଇଛି କି ଏମର୍ଜେନ୍ସି ଇଭାକୁଏସନ୍ ରିଲେଟେଡ୍ ସେଫ୍ଟି ଯୋଉ ଅଛନ୍ତି, ଇଏ ସବୁ ଜିନିଷକୁ ଆମେ ପ୍ରାଇମରୀ ଇମ୍ପୋର୍ଟାନ୍ସ ଦେଇକି ହିଁ ଆମର ଯାତ୍ରାର ପ୍ଲାନିଂ ଭିତରେ ଇମ୍ପୋର୍ଟାନ୍ସ ଦିଆଯିବ। ପୋଲିସ ତରଫରୁ ପ୍ରୟାସ ରହିବ କି ଲୋକମାନଙ୍କ ହସଲ ଫ୍ରି ଯିବା ଆସିବା, ଏଇଠି ଆସିକି ବି କିଛି ଆଣ୍ଟି ସୋସିଆଲ୍ସ ବଗେରା, ତାଙ୍କ ଏଗେନ୍ଷ୍ଟରେ ବି ଅଲରେଡ଼ି ଆମର ଡ୍ରାଇଭ୍ ହିସାବରେ ଚାଲିଛି, ସେ ଭିତରେ ବି ଆମର ନଜର ରହିଯିବ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ବାଲିଯାତ୍ରା ସମ୍ପର୍କିତ ବୈଠକ ବସିସାରିଛି। କିନ୍ତୁ କେବଳ ତଳ ପଡ଼ିଆରେ ଯାତ୍ରା ହେବା ନିଷ୍ପତ୍ତିକୁ ଅନେକ ବିରୋଧ କରିଛନ୍ତି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।